ଜୟ ଜଗନ୍ନାଥ। ବୈକୁଣ୍ଠ ଚତୁର୍ଦ୍ଦଶୀ ଓ ବଡ଼ ଓଷା କଥା ପଦ୍ମପୁରାଣରେ କୁହାଯାଇଛି। ମାସାନାଂ କାର୍ତ୍ତିକ ଶ୍ରେଷ୍ଠ ଦେବାନାଂ ମଧୁସୂଦନ। ଏଥିରୁ ଜଣାପଡ଼େ ଯେ କାର୍ତ୍ତିକ ଏକ ପବିତ୍ର ପୁଣ୍ୟମୟୀ ମାସ। ଏହି ମାସ ଏକାଧାରରେ ଶିବ, ଶକ୍ତି, ପିତୃ, ମାତୃ, ଭାତୃ, ନାଗ, ଧନ୍ୱନ୍ତରୀ ତଥା ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। କାର୍ତ୍ତିକ ମାସରେ ଚାରି ବେଦ ମର୍ତ୍ତ୍ୟପୁରରେ ନିବାସ କରନ୍ତି। ଏନେଇ ଏକ ସୁନ୍ଦର ପୌରାଣିକ କିମ୍ବଦନ୍ତୀ ରହିଛି। ଶଙ୍ଖାସୁର ଦେବତାମାନଙ୍କୁ ସ୍ୱର୍ଗଚ୍ୟୁତ କରି ବେଦକୁ ଚୋରାଇ ନେଇ ସମୁଦ୍ର ଭିତରେ ଲୁଚିଗଲା। ଦେବତାମାନେ ଯାଇ ଶ୍ରୀବିଷ୍ଣୁଙ୍କ ଶରଣ ପଶିଲେ। ଶ୍ରୀବିଷ୍ଣୁ ଚତୁର୍ମାସ୍ୟ ଅବସରରେ କ୍ଷୀରସାଗର ମଧ୍ୟରେ ଯୋଗନିଦ୍ରାରେ ଶୟନ କରୁଥାନ୍ତି। ଦେବତାମାନେ ସ୍ତୁତି ଓ ବିଭିନ୍ନ ମଙ୍ଗଳବାଦ୍ୟମାନ କରି ବିଷ୍ଣୁଙ୍କୁ ଜାଗ୍ରତ କରାଇଲେ ଓ ତାଙ୍କୁ ଶଙ୍ଖାସୁର ବେଦ ଚୋରାଇ ନେଇଥିବା କଥା କହିଲେ। ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କରି ଦୈତ୍ୟ ଶଙ୍ଖାସୁରକୁ ବଧ କଲେ ଓ ବେଦ ଉଦ୍ଧାର କଲେ। ଯେଉଁ ସମୟରେ ବେଦ ସାଗର ମଧ୍ୟରେ ଥିଲା, ତାହା ଥିଲା କାର୍ତ୍ତିକ ମାସ। ଏଣୁ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ପ୍ରତିବର୍ଷ ଏହି ମାସରେ ବେଦ ସମୁଦ୍ର ମଧ୍ୟରେ ବିଶ୍ରାମ ନେବ। ଯେଉଁ ଜନ ଏହି ମାସ ଜଳରେ ସ୍ନାନ କରି ଶୁଦ୍ଧପୁତ ହୋଇ ଆପଣଙ୍କୁ ଧ୍ୟାନ କରିବ, ସେ ବିଷ୍ଣୁ ଲୋକ ପ୍ରାପ୍ତ ହେବ। କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, ସଂକଳ୍ପ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ଗୁଣ ବିପତ୍ତି, ଅନ୍ତେ ଲଭିବେ ତୁମ୍ଭ ପୁରୀ। ଏମନ୍ତ ଆଜ୍ଞା ଦେବା ହରି, ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ବିଷ୍ଣୁଙ୍କ ଯୋଗନିଦ୍ରାରୁ ଉତ୍ଥାନ ଦିନକୁ ଦେବୋତ୍ଥାନ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ଭାବେ ପାଳନ କରାଯାଏ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ସାରା ଭାରତବର୍ଷରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଭାବେ ପାଳନ କରାଯାଇଥାଏ। ଏହି ଦିନ ଏକ ବିଶେଷ ଉତ୍ସବ ଆମ ରାଜ୍ୟ ଓଡ଼ିଶାରେ ପାଳନ କରାଯାଏ, ଯାହା ବଡ଼ ଓଷା ନାମରେ ପରିଚିତ। ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶିବ ଏବଂ ବିଷ୍ଣୁ ଉଭୟଙ୍କୁ ଆରାଧନା କରିଥାନ୍ତି। ପଦ୍ମପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ବିଷ୍ଣୁ ଭକ୍ତ ହୋଇ ଶିବଙ୍କୁ କିମ୍ବା ଶିବ ଭକ୍ତ ହୋଇ ତାକୁ ଯମଦୂତଗଣ ରୌରବ ନର୍କରେ ନିପତିତ କରି 14 ଇନ୍ଦ୍ରଙ୍କ ଆୟୁ ଶେଷ ପର୍ଯ୍ୟନ୍ତ ସିଦ୍ଧ କରନ୍ତି।
ନିନ୍ଦା କରେ,
ବୈକୁଣ୍ଠ ଚତୁର୍ଦ୍ଦଶୀ ଉତ୍ପତ୍ତି ଓ ପବିତ୍ରତା ବିଷୟରେ କେତେକ ପୌରାଣିକ ଆଖ୍ୟାନ ଦେଖିବାକୁ ମିଳିଥାଏ। ଥରେ ଦେବର୍ଷି ନାରଦ ପୃଥିବୀ ପରିକ୍ରମା କରି ବିଷ୍ଣୁ ଲୋକରେ ଉପସ୍ଥିତ ହେଲେ। ବିଷ୍ଣୁ ମହର୍ଷିଙ୍କ ଆଗମନର କାରଣ ପୁଚ୍ଛା କରନ୍ତେ ନାରଦ କହିଲେ, ପ୍ରଭୁ, ଆପଣ କେବଳ ଆପଣଙ୍କ ଭକ୍ତମାନଙ୍କୁ କୃପା କରି ବୈକୁଣ୍ଠ ପ୍ରାପ୍ତ କରାଉଛନ୍ତି। ସାଧାରଣ ନରନାରୀମାନେ ଯେଉଁମାନେ ଜୀବନ ଜଞ୍ଜାଳ ଭିତରେ ରହି ପ୍ରଭୁଙ୍କର ଭଜନ କରିପାରୁନାହାନ୍ତି, ସେମାନେ ପ୍ରଭୁଙ୍କର କୃପା କଟାକ୍ଷରୁ ବଞ୍ଚିତ ହେଉଛନ୍ତି। ତେଣୁ ଆପଣ ଏକ ଉପାୟ କରନ୍ତୁ, ଦ୍ୱାରା ଯେକୌଣସି ଭକ୍ତଟିଏ ମଧ୍ୟ ମୁକ୍ତି ପାଇପାରିବ। ବିଷ୍ଣୁ କହିଲେ, ଠିକ୍ ଅଛି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଯେଉଁ ନରନାରୀ ବ୍ରତ ପାଳନ ପୂର୍ବକ ମୋର ପୂଜା କରିବେ, ସେମାନଙ୍କ ପାଇଁ ବୈକୁଣ୍ଠ ଦ୍ୱାର ଉନ୍ମୁକ୍ତ ରହିବ। ଏହା କହି ବିଷ୍ଣୁ ଦ୍ୱାରପାଳ ଜୟବିଜୟଙ୍କୁ ଡାକି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବୈକୁଣ୍ଠ ଦ୍ୱାର ଉନ୍ମୁକ୍ତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଷ୍ଣୁଙ୍କ କଥା ଅନୁସାରେ ଯେଉଁମାନେ ଏହି ଦିନ ଶୁଦ୍ଧପୁତ ଭାବେ ବିଷ୍ଣୁଙ୍କୁ ଆରାଧନା କରନ୍ତି, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏଣୁ ଏହାର ନାମ ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଶ୍ରୀବିଷ୍ଣୁ ଏକଦା ଶିବ ପୂଜନ ପାଇଁ କାଶୀଧାମ ଆସିଥିଲେ। ସେ ମଣିକର୍ଣ୍ଣିକା ଘାଟରେ ସ୍ନାନ କରି 1000 ସ୍ୱର୍ଣ୍ଣ କମଳ ଦେଇ ଶିବଙ୍କର ପୂଜା କରିବାକୁ ଲାଗିଲେ। ଶିବ ବିଷ୍ଣୁଙ୍କ ଭକ୍ତି ପରୀକ୍ଷା କରିବା ପାଇଁ ଆନିତ ସ୍ୱର୍ଣ୍ଣ କମଳ ମଧ୍ୟରୁ ଗୋଟିଏ କମଳ ହରଣ କରିନେଇଥିଲେ। ବିଷ୍ଣୁ ଯେତେବେଳେ ଗୋଟିଏ କମଳ କମ୍ ଅଛି ଦେଖିଲେ, ସେ ଚିନ୍ତା କଲେ, ମୋର ତ କମଳ ନୟନ ଓ ପୁଣ୍ଡରୀକାକ୍ଷ ବୋଲି ଗୋଟିଏ ନାମ ଅଛି। ମୋର ଚକ୍ଷୁ କମଳ ସଦୃଶ। ଏଣୁ ମୋର ଏକ ଚକ୍ଷୁ ଉତ୍ପାଟନ କରି କମ୍ ହେଉଥିବା ଫୁଲର ସ୍ଥାନ ମୁଁ ପୂରଣ କରିଦେବି। ବିଷ୍ଣୁ ଏହି କଥା କହି ଚକ୍ଷୁ ଉତ୍ପାଟନ ପାଇଁ ପ୍ରସ୍ତୁତ ହେଉଥିବା ଅବସରରେ ଶିବ ଆସି ତାଙ୍କ ସାମ୍ନାରେ ପ୍ରକଟ ହୋଇଥିଲେ ଓ କହିଥିଲେ, ତୁମ ଭଳି ଦୁନିଆରେ ମୋର ଆଉ କେହି ବଡ଼ ଭକ୍ତ ନାହାନ୍ତି। ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ଭାବରେ ଏହା ଖ୍ୟାତ। ଏହି ଦିନ ନିଷ୍ଠାର ସହ ବ୍ରତ ଉପାସ କରି ଯିଏ ଆପଣଙ୍କୁ ପୂଜା କରିବେ, ତାଙ୍କୁ ସାଯୁଜ୍ୟ ବୈକୁଣ୍ଠ ପ୍ରାପ୍ତି ହେବ। ସେହିଦିନ ମଧ୍ୟ ସଦାଶିବ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ବିଷ୍ଣୁ ସଦାଶିବଙ୍କୁ ଏହି ଦିନ ଆରାଧନା କରିଥିବାରୁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶିବଙ୍କୁ ଆରାଧନା କଲେ ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥାଏ। ଏହା ଶିବ ଓ ବିଷ୍ଣୁଙ୍କ ମହାମିଳନର ତିଥି। କାଶୀରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶିବ ବିଷ୍ଣୁଙ୍କୁ ବେଲପତ୍ର ଓ ବିଷ୍ଣୁ ଶିବଙ୍କୁ ତୁଳସୀ ଦଳ ପ୍ରଦାନ କରନ୍ତି। ମହାଭାରତରେ ବର୍ଣ୍ଣନା ରହିଛି, ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିବସରେ କୃଷ୍ଣ ମହାଭାରତ ଯୁଦ୍ଧରେ ନିହତ ଯୋଦ୍ଧାମାନଙ୍କୁ ବୈକୁଣ୍ଠ ପ୍ରାପ୍ତି ଅର୍ଥେ ପିଣ୍ଡଦାନ କରିଥିଲେ। ପଞ୍ଚୁକ ବ୍ରତ ଭିତରେ ଚତୁର୍ଦ୍ଦଶୀ ପଡ଼ୁଥିବାରୁ ସବୁ ଶ୍ରଦ୍ଧାଳୁମାନେ ନଦୀ, ପୁଷ୍କରଣୀ, ହ୍ରଦ ଆଦିରେ ସ୍ନାନ ସମାପନାନ୍ତେ ବାଲୁକା ଶିବଲିଙ୍ଗ କରି ପୂଜା କରିଥାନ୍ତି। ବିଭିନ୍ନ ଦ୍ରବ୍ୟମାନଙ୍କରେ ଶିବଲିଙ୍ଗ ନିର୍ମାଣ କରି ପୂଜନ କରିବାର ବିଧି ଅଛି। ଭିନ୍ନ ଭିନ୍ନ ପଦାର୍ଥରେ ନିର୍ମିତ ଶିବଲିଙ୍ଗ ପୂଜନ ଭିନ୍ନ ଭିନ୍ନ ଫଳଦାୟୀ, ଯଥା ସୁନା ଧନପ୍ରାପ୍ତି, ଚାଉଳ ଭୂମି, ଗୋବର ବ୍ୟାଧି ନାଶ, ଲହୁଣୀ ଆନନ୍ଦ, ଗୁଡ଼ ଓ ମାଟି କାମନା ପୂରଣ, ଅଟା ବଳ ଇତ୍ୟାଦି ପରମ୍ପରା ରହିଛି। ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଚାଉଳ ଚୁନାରେ ଗଜମଣ୍ଡା ଶିବଲିଙ୍ଗ ଆକାରରେ ତିଆରି କରି ପୂଜା ହୋଇଥାଏ। ଗଜମଣ୍ଡା ତିଆରି ସମୟରେ ଏହା ଫାଟିଗଲେ ଅଶୁଭ ବୋଲି କୁହାଯାଏ। ଗଜମଣ୍ଡା ଶିବ ଓ ବିଷ୍ଣୁଙ୍କ ପ୍ରତୀକ। ଧବଳେଶ୍ୱରଙ୍କର ଓଷା ବାଲୁକା ନିର୍ମିତ ଶିବଲିଙ୍ଗ ବିଷୟରେ ଲେଖାଯାଇଛି, ବ୍ରହ୍ମାଣ୍ଡନାଥ ବିଶ୍ୱେଶ୍ୱର, ବ୍ରହ୍ମାଣ୍ଡ ଯାର ଖେଳଘର, ବ୍ରହ୍ମସ୍ୱରୂପୀ ବ୍ରହ୍ମଜ୍ଞାନୀ, ବ୍ରହ୍ମ ବିଲଗ୍ନ ବହୁମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ, ତୁମ ଶରୀର ଲୋମମୂଳେ ଉଦୟ ଅସ୍ତ କାଳେ କାଳେ। ଶିବ ଓ ବିଷ୍ଣୁଙ୍କ ଏକତ୍ର ପୂଜନ ପରମ୍ପରା ବଡ଼ଓଷା ଏକମାତ୍ର ଶୈବପୀଠ ଶ୍ରୀ ଧବଳେଶ୍ୱରରେ ପାଳିତ ହୋଇଥାଏ। ପୁଣ୍ୟତୋୟା ମହାନଦୀ ଗର୍ଭରେ ଅନନ୍ତ ବାସୁଦେବ କୁଦରେ ଶୈବକ୍ଷେତ୍ର ଧବଳେଶ୍ୱର ପୀଠ ବିରାଜମାନ।
ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତିର୍ଜାନାମ୍ୟ ଅଧର୍ମ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।